ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ହେଇକି ଥିବେ। ସକାଲୁ ମୁଇଁ ଉଠି ପଡ଼ିନି, 6 ବାଜିଥିଲା ନା। ଦେବ୍ ଆଜ୍ କେତେବେଲେ ଆସିକରି ବାହାରେ ଶୁଇଥିଲେ, ମୁଇଁ ସୋର୍ ବି ନାଇଁ ପାଏ। ମୁଇଁ ଘାଏ ସୋର୍ ଶୁଇନି ବେଲେ ଆର୍ ସକାଲ ନାଇଁ ପାଇବାର୍ ଆଗରୁ ମୁଇଁ କେତେବେଲେ ବି ସୋର୍ ନାଇଁ ପାଏ। ତ ସକାଲୁ ଯେନ୍ତା ଉଠଲି ତ ହଁସ୍ କ୍ୟଁ କ୍ୟଁ କରୁନାଇଁ ଥିଲା, ତ ମୁଇଁ ଭାବଲି ଦେବ୍ ଭେଲ୍ ଉଘରେ ଉଘରା ଦେଲେ କିରେ ବୋଲିକରି। ତ ହଁସ୍ ହଁସ୍ ବୋଲୁଛେଁ, ହଁସ୍ କେନୁ ଆନଲି? ହଁସ୍ ତ ଗୁଟେ ଘିନିଥିଲି ମୁଇଁ କାଲିର୍। ତ ହେ ହଁସ୍‌କେ କିନି ମୁଇଁ ହେଟା ଢାକି ଦେଇଥିନି, ତ କିଏ ଗୁଟେ ଉଘରେ ଭେଲ୍ ଦେଲା ରେ, ନାଇଁ ନା ଭେଲ୍ ବେନି। ଯେନ୍ତା ମୁଇଁ ଦେଖିଛେଁ କ୍ୟାଁ କ୍ୟାଁ କଲା, କ୍ୟାଁ କ୍ୟାଁ କଲା, ହଁ ହଁ, ସେ ହଁସ୍ ଅଛେ ବେନି। ତାପରେ କିନି ମୁଇଁ ଦୁଆର୍‌କେ ବନ୍ଧା ବୁନ୍ଧି କରିଦେସି। ଆଏଜ୍ କିନି ହଉଛେ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଯେନ୍ ଦିନ ମୁଇଁ ଭିଡ଼ିଓ ଏଡ଼ିଟ୍ କରୁଛେଁ, ପୋଷ୍ଟ କରୁଛେଁ, ସେଦିନ ପଣା ସଂକ୍ରାନ୍ତି। ଯେନ୍ ଦିନ ମୁଇଁ ଭିଡ଼ିଓ ବନେଇଥିଲି, ସେଦିନ ପଣା ସଂକ୍ରାନ୍ତି ନାଇଁ ସେ। ତ ସେଥିର୍ଲାଗି ମୁଇଁ ପଣା ସଂକ୍ରାନ୍ତିର କିଛି ବି ନାଇଁ ବନାବାର୍। ମୋର୍ ବି ମନେ ଅଛେ, ସେଦିନକେ ମୁଇଁ ବେଲପଣା ଟିକେ ବି ବନାମି। ଆରୁ ଇଟା କିନି ମୁଇଁ ପହଲା ଘର୍ ଦୁଆର୍‌କେ ବନ୍ଧେଇ ଦେଲି। ବନ୍ଧେଇ ସାରଲା ପରେ ମୁଇଁ ଆସିଗଲି କୁଆଁ ଶାଲ୍‌କେ ବନ୍ଧାବାର୍ ଲାଗି। ଚୁଆଁ ସାଲେ କିନି ଶାଗ୍ ତୁନ୍ ମନକେ ଆମେ ଗଦାସୁଁ, ଏନ୍ତା ଧୁଇସୁଁ, ଆରୁ ସେ ରାତିର୍ ଟାଇମ୍‌ରେ କିନି ବାହାରେ ଥିସି, ଖରାପ୍ ହେଇଯାଏସି। ଖରା ଦିନେ ଯଦି କିନି ଘରେ ରଖିଦେବ ବେଲେ ଖରାପ୍ ହେଇଯାଏସି କିନି, ହେଥିର୍ ଲାଗି। ତ ସେତ୍କି ଭିତରେ କିନି ନଦୀର୍ ପାଏନ୍ ଆସିଥିଲା ନା, ଦେବ୍ କହେଲେ ଯେ ଆଏଜ୍ ହେଠି କାଣା ଗୁଟେ ମରି ଯାଇଥିଲା, ତ ଟାଙ୍କିକେ ଟିକେ ଧୁଇଦେବ ବୋଲିକରି। ତ ମୁଇଁ ଟାଙ୍କିକେ ଧୁଇ ଦଉଛେଁ। ନଦୀର୍ ପାଏନ୍ ବି ସରି ଯାଇଥିଲା ଟାଙ୍କିଥି ଭରଲାଟା, ହେଥିର୍ ଲାଗି ମୁଇଁ ଟାଙ୍କିକେ ରେତି ରେତି ସଫା କରି କରି ଧୁଇ ଦଉଛେଁ। ବ୍ଲିଚିଂ ପାଉଡର ନାଇଁ ଦିଆଁ ବୋଲେ ତ ହେନ୍ତା ସଫା କରିକିରି ଧୁଇ ଦେସି। ଆମେ ଇଥିର୍ ପାଏନ୍‌କେ କିଛି ବି ନାଇଁ କରୁ, ନା ବ୍ରସ୍ କରସୁଁ, ନା ପିଆ ପୁଇ କରସୁଁ, ନା ଚଉଲ୍ ଶାଗ୍ ଧୁଇସୁଁ, ଆମେ କିଛି ବି ନାଇଁ କରୁ। ଆମେ ଖାଲି ଇଥିର୍ ପାଏନ୍‌କେ କିନି ଗଧା ବୁଡ଼ା କରସୁଁ, ନା ହେଲେ ଖୁରି ଗିନା ଟିକେ ଧୁଇସୁଁ, ବସ୍ ହେତ୍କି ଏ। ତ ଆପଣମାନଙ୍କର୍ ଯଦି କିଛି ବି କ୍ୱେଶ୍ଚିନ୍ ଥିବା, କିଛି ବି ଆପଣମାନଙ୍କୁ ଭଲ୍ ଲାଗୁଥିବା, ମତେ କମେଣ୍ଟ କରିପାରବେ, ଖାଲି ଭଲ୍ ଭଲ୍ କମେଣ୍ଟ। ଲେକିନ୍ ଇ ପ୍ରଧାନ ଜାତିର୍ ଲୋକ୍ ଗୁଟକେ କାଣା ଅସୁବିଧା ହେଇଛେ ଯେ ମୁଇଁ କହି ନାଇଁ ପାରେ। ଇ ଶଲା ମୋର୍ ପିଛା ହିଁ ନାଇଁ ଛାଡ଼ବାର୍। ମୁଇଁ ଯେତେଟା ବ୍ଲଗ୍ କରୁଛେଁ, ସବୁ ପ୍ରଧାନ ହିଁ ଥିସନ୍। ମତେ ଲାଗୁଛେ ସେ ମେହେଜିର୍ କେନ୍ ଖାନଦାନର ଲୋକ୍ ନାଇଁ, ସେ ତ ପ୍ରଧାନ ପ୍ରଧାନ ବୋଲିକରି ମତେ ହେନ୍ତା ଲାଗ୍ସି। ତ ପତା ନାଇଁ, ମୁଇଁ ବାକି ସବକେ ନାଇଁ କହବାର୍, ଲେକିନ୍ ଯେନ୍ ମତେ କମେଣ୍ଟ କରିଛେ ସେଟାର୍, ଯେନ୍ ମତେ ଗଲତ ସଲତ କମେଣ୍ଟ କରସି କିନି, ତାର୍ ଟାଇଟେଲ୍ ହିଁ ପ୍ରଧାନ ଥିସି ବଲ। ତ କାଣା ଅସୁବିଧା ଯେ ମୁଇଁ ନାଇଁ କହିପାରେ। ଗୁଟେ ଖାନଦାନର ଲୋକ୍ ଏଖା ସଭେ କମେଣ୍ଟ କରୁଛନ୍ କି ଅଲଗା ଅଲଗା ଖାନଦାନର ଲୋକମାନେ ବି ଇଟା କମେଣ୍ଟ କରୁଛନ୍ ଯେ କି ସେମନକେ ମୋର୍ ସାଙ୍ଗେ ଅସୁବିଧା ହଉଛେ ଯେ ମୁଇଁ କହି ନାଇଁ ପାରେ। ତ କଥା କଥାରେ ମୁଇଁ ଧୁଇଦେଲି ଟାଙ୍କିକେ, ଆରୁ ମଇଲା ତ ନେଇ ଯିବାର୍, ଦେଖୁଛ ହେନ୍ତା ହିଁ ଦିଶୁଛେ। ତାର୍ ପରେ ଇନ ଟାଙ୍କିରେ ପାଏନ୍ ଝପେଇ ଦେନି। ଆରୁ ଆମର୍ ଯେନ୍ ଟାଙ୍କିର ପାଏନ୍‌ର କଥା କାଣା କହେମି, ଯେତେ ଚେଷ୍ଟା କଲେ ବି ହେତ୍କି ହିଁ ତେଲ୍ ଯାଉଛେ। ମୁଇଁ ଡେଲି ଡେଲି ବାନ୍ଧି ଦେଖୁଛେଁ, ଡେଲି ଡେଲି ଦେବକେ କହି ଦେଖୁଛେଁ, ପାଇପ୍ ଗୁଟେ ଘିନି ଆନବ, ପାଇପ୍ ଗୁଟେ ଘିନି ଆନବ, ଟଙ୍କା 100ଟା ନେବା। ବାକି କାଁ କରବ, ଟଙ୍କା 100ଟା ଖାଇଦେବେ, 100 ଟଙ୍କାକେ ପିଇଦେବେ, ବାକି ସେ ପାଇପ୍ ଗୁଟେ ଘିନି ନି ଆନି ଦେଇ ପାରୁଛନ୍। ହେଥିର୍ ଲାଗି ମତେ କେତେ ଲାଗ୍ସି ଯେ ନାଇଁ କୁହନା। ମୁଇଁ କେବକେ ଯିମି ଆର୍ ଘିନି ଆନମି ସିନାପାଲି ଯେ। ବାକି ଯେତେବେଲକେ ବି ଯିମି ଆର୍ ଯେବେ ବି ମୁଇଁ ଯିମି କିନି ପାଇପ୍ ଗୁଟେ ଯେନ୍ତା କରି ବି ଘିନି ଆନମି। ମତେ ହଇରାଣ ଲାଗଲା ନା, କପଡ଼ା ବାନ୍ଧି ଦେଖୁଛେଁ, ଜରି ବାନ୍ଧି ଦେଖୁଛେଁ, ଆର୍ ଇ ପାଇପ୍‌କେ କିନି ଫିକି ଦେମି ଆର୍ ରଖେ ନି ଘରେ ନା। ରଖେ ଘରେ ତ ଘରେ, ମୁଇଁ ମୋର୍ ଏରିଆ ତି ନି ରଖେ, ମୋର୍ ଆଁଖ୍ ଖୁଜାଲା ନା ଇ ପାଇପ୍‌କେ, ଜାନିଛ। ହେଟା ପରେ ଆମର୍ ମଣିଷମାନଙ୍କର୍ ଗୁଣ୍, ଯେତେ ଦିନ ତକ୍ କିନି କାମ୍ ଖାଉଥିବ, ତମେ ତାକର୍ ହିସାବେ ଚଲୁଥିବ, ତାକର୍ ହିସାବେ ଜିଉଁଥିବ, ତମେ ଯଦି ଯେତେ ଦିନ ତକ୍ ଉଁ କି ସୁଁ ନାଇଁ କରବ, ସେତେ ଦିନ ତକ୍ କିନି ତମେ ବହୁତ ଭଲ୍ ହେଇକରି ଥିବ। ଯେତେ ଦିନ ତକ୍ କିନି ତମର୍ କମେଇ ଖାଉଥିବେ କିନି, ସେତେ ଦିନ ତକ୍ ତମେ ଭଲ୍ ହେଇକରି ଥିବ, ନାଇଁ ହେଲେ କିନି ତମେ ସବକର୍ ନଜରରେ ଗଲତ। ଡେଲି ଡେଲି ଦାଏଲ୍ ଶାଗ୍ ହଉ କି ଡାଲ୍ ଶାଗ୍ ହଉ, ବିଲକୁଲ ଭଲ୍ ନାଇଁ ଲାଗେ। ତ 2-4 ଦିନ ହେଲା ଆମେ ଡେଲି ହିଁ ଡାଲ୍ ଶାଗ୍ ଖାଉଛୁଁ। କାଲିର୍ କୁବିଡା ରାନ୍ଧିଥିନି, ପରଦିନ କୁବିଡା ରାନ୍ଧିଥିନି, ତାର୍ ଆଗ ଦିନ କୁଲେ ଶାଗ୍ ରାନ୍ଧିଥିନି, ତାର୍ ଆଗ ଦିନ କୁଲେ ଶାଗ୍ ଲାଗିଥିନି। ଡେଲି ଡେଲି ଡାଲ୍ ଶାଗ୍। ତ ଏଜ୍ କାଲି ରାନ୍ଧିଛନ୍ ଇଟା ତେଲି ଭାଜି। ତେଲି ଭାଜି ବେଲେ ଆପଣମାନେ ଜାନସନ୍ କି ନାଇଁ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଧନିଆ ପତର୍ ଟିକେ ଆନିଛନ୍, ମତେ କହେବାର୍ ବି ନାଇଁ। ଏଟା କହେସନ୍ ତେଲି ଭାଜି। ତେଲି ଭାଜି ଆନିଛନ୍। ଆଏଜ୍ ଫେର୍ ପଠେଇ ଦେଇଛନ୍ ଏଟା ବହଲ୍ ଶାଗ୍। ବହଲ୍ ଶାଗ୍ କହେସି, କୁଲେର୍ ଶାଗ୍। ଏଟା ଫେର୍ ଏତେ ସାରା କୁଲେର୍ ଶାଗ୍। ଖାଲି ଡାଲ୍ ଶାଗ୍, ଡାଲ୍ ଶାଗ୍ ଖାଏବ କି ମାଂସ ଶାଗ୍ ହଉ କି ଦାଏଲ୍ ଶାଗ୍ ହଉ, ଡେଲି ଡେଲି ଜାଣା ବି ଖାଏବ, ବୋର୍ ତ ଲାଗ୍ବା ଏଖା ଲାଗ୍ବା। ଡେଲି ମାଂସ ଖାଇଲେ ବି ଲାଗ୍ସି, ଡେଲି ଡାଲ୍ ଖାଇଲେ ବି ଲାଗ୍ସି, ଡେଲି ଦାଏଲ୍ ଖାଇଲେ ବି ଲାଗ୍ସି। ତାର୍ ସାଙ୍ଗେ ପଠେଇଛନ୍ ଟିକନା ଲାଗି କରଲା।
କରଲା ଭାଜ୍ମା, ତେଲି ଭାଜିକେ ରାନ୍ଧମା, ଆର୍ କୁଲେର୍ ଶାଗ୍ ଥିବା, ଏଟା କାଲ୍‌କେ ରାନ୍ଧମା। ଡାଲ୍ ଶାଗ୍ ତ ଦେହର୍ ଲାଗି ଭଲ୍ ଯେ, ପଖାଲ୍ ସାଙ୍ଗେ ଭଲ୍ ଲାଗ୍ସି ବି ଯେ, ଡେଲି ଡେଲି ଖାଇଲେ କାହାକେ ଭଲ୍ ଲାଗ୍ସି କହ? ଆଏଜ୍ କାଏଲ୍ ଚାହା ଟିକେ ରଖ୍ଲେ ଇଟା ହିଁ ଅସୁବିଧା, ସାଙ୍ଗେ ସାଙ୍ଗେ ଚାଟି, ସେଟା ବି ଗନ୍ଧି ଚାଟି। ସେଟା ଯାହାତି ଲାଗ୍ବା ନିକେ ସେଟା ଆର୍ ଖାଏବାର୍ ଲାୟକ୍ ନାଇଁ ରହେ, ଖାଲି ଗନ୍ଧସି ଯେ ମତେ ଇରିଟେଟ୍ ଲାଗିଯାଏସି। ତ ଚାଲନ୍, ଟାଇମ୍ ହେଇଗଲା ନା, ଆଏଜ୍ ମୁଇଁ ବହୁତ ସାରା କାମ୍ କରିଛେଁ। ଯେନ୍ମାନେ ବି କିନି ମୋର୍ ଫେସବୁକ୍ରେ ମତେ ନାଇଁ ଫଲୋ କରବା, ଯାଇକରି ମତେ ଫେସବୁକ୍ରେ ଖାଇ ଫଲୋ କରି ପକାଏ। ମୋର୍ ଫେସବୁକ୍ ଆଇଡ଼ିର ନାଁ ହଉଛି ପ୍ରିଦେବ କି ଦୁନିଆ। ପ୍ଲିଜ୍, मैं गरीब हूँ, मैं बहुत ही गरीब हूँ, ପ୍ଲିଜ୍ ସପୋର୍ଟ କର। 112ଟା ଫଲୋୱର୍ସ ଅଛି, ସିରିୟସଲି। ଆସିକରି ବସି ପଡ଼ନି ମୁଇଁ କଲେ କଲେ, ଆର୍ କୁଲେର୍ ଶାଗ୍‌କେ ରଖିଦେଲି, ତେଲି ଭାଜିକେ ରାନ୍ଧି ପକାସି ଆର୍ ବାଛ୍ସି। ମନ୍‌କେ ମନ୍ ଇଟା ମନେ ମନେ ଗୁନଗୁନେଇ ପକଉଥିନି, ଯାହା ଗୀତ ଆସ୍ଲା ସେଟା ଗାଇ ପକଉଥିଲି। ମୁଇଁ ବି ପରେ ଗୁଟେ ବାଥରୁମ୍ ସିଙ୍ଗର୍, ବାଥରୁମ୍ ସିଙ୍ଗର୍ ନା ହେଲେ କାଁ ହେଲା, ଶାଗ୍ ବଛା ସିଙ୍ଗର୍ ଏ ମୁଇଁ ପରେ ଆରୁ। ତ ହେଥିର୍ ଲାଗି କିନି ଯେନ୍ ଯେନ୍ତା ଟ୍ରେଣ୍ଡିଂରେ ଥିସି କିନି 30 ସେକେଣ୍ଡ ତକ୍ ଏଖା ଜାନ୍ସି, 30 ସେକେଣ୍ଡରୁ ଅଧିକା ମୁଇଁ ନାଇଁ ଜାନେ। ଗୀତ ଯେତେ ମତେ ସୋର୍ କଲେ ବି ମତେ ସୋର୍ ନାଇଁ ଆସେ। ଆର୍ ମୁଇଁ କିନି ଯେତେ ବି କଥା ମୋର୍ ଭାଷା ଚେଞ୍ଜ କରବାର୍ ଲାଗି ଚେଷ୍ଟା କରସି, ବାକି ଚେଞ୍ଜ ତ ନାଇଁ ହୁଏ, କାଁ କରିପାରମି ଆର୍। ହେଇଟାକେ ହେଇଟା ପରେ ଜିନ୍ଦଗି ହେଇଟା ହେଇଗଲା ନା। ହଲ୍କି ବୁଇଲ୍ ବାଗି ଫିଲ୍ ହଉଛି ମତେ ଡେଲି ଡେଲି ଡାଲ୍ ଶାଗ୍ ଖାଇ ଖାଇ। ଆସ ଗୋ ମାତା ସୁନ୍ଦରୀ। ଆଜ୍ ଡାଲ୍ ଶାଗ୍। ଯା କାଟି ଯା। ମାଟା ବୁଢ଼ୀ।
ମାଟା ବୁଢ଼ୀ। ମାଟା ବୁଢ଼ୀ ପର, ମାଟା ବୁଢ଼ୀ।
ଯଦି କିନି ମୁଇଁ ଆମର୍ ଘରକେ ଯାଉଥିତି ବେଲେ କିନି ମୋର୍ ବାପା କିନି ଇଟାକେ ଦେଖିକରି ପୁରା ଝିଲିର୍ କାର୍ବନ କପି ଏରେ ବୋଲତା। ଇ ମଣିଷ୍ ଜାଏତ୍‌କେ କାଁ ହେଲା ଯେ ସ୍ୱାର୍ଥପର ଜାଏତ୍ ବୋଲିକରି କହେନି ମୁଇଁ ଜାନିଛନ୍। ଜିନିଷ୍ ହଉ କି ଗୁଟେ ଜୀବନ୍ ବି ହଉ କିନି, ଆମେ ତାହାର୍ନୁ ଯେତେବେଲ୍ ତକ୍ କାମ୍ ହାସିଲ୍ କରି ପାରୁଥିସୁଁ, ସେତେ ଦିନ୍ ତକ୍ ସେ ଭଲ୍ ଥିସି। ସେ ଯେତେ ଦିନ୍ ତକ୍ ଆବାଜ୍ ନାଇଁ ଉଠେତେ, ସେ ଆମର୍ ୟୁଜ୍‌ରେ ଆସୁଛେ, ସେତେ ଦିନ୍ ତକ୍ ସେ ଭଲ୍ ଥିସି। ଯେତେବେଲ୍‌କେ ସେ ଆବାଜ୍ ଉଠେଇ ବସ୍ସି କିନି, ସେତେବେଲ୍ ତକ୍ ସବେ ପର୍ ହେଇଯାଏସନ୍। ଆର୍ ସେ ବୁଢ଼ା ବଲଦ୍‌କେ ଯେନ୍ତା କାମ୍ କରି ନାଇଁ ପାରଲେ ନିକ ଜଙ୍ଗଲେ ଛାଡ଼ିକରି ନାଇଁ ଆଏସନ୍, ହେନ୍ତା ବାଗି କଥା ହେଇଯାଏସି। ତ ଆମେ କିନି ଗୁଟେ ମଣିଷ୍‌ରୁ ଯଦି କିଛି ସମ୍ପର୍କରୁ, ସବୁ ସମ୍ପର୍କ ଆମେ ବହୁତ ଭଲ୍‌ସେ ନିଭାସୁଁ, ଲେକିନ୍ ସେ ସମ୍ପର୍କରୁ ଯେତେ ଦିନ୍ ତକ୍ ଆମେ କିଛି ଆଶ୍ ନାଇଁ କରୁ ନାଇଁ କେଁ, ସେତେ ଦିନ୍ ତକ୍ ସବୁ କିଛି ବହୁତ ଭଲ୍‌ସେ ଚଲିଥିସି। ଆର୍ ଯେତେବେଲେ ଆମେ ସେ ସମ୍ପର୍କରୁ କିଛି ଆଶ୍ କରି ବସ୍ସୁନି, ତ ସେତେବେଲ୍‌କେ କିନି ସବୁ କାଁ କାଜେ ଯେ ଖରାପ୍ ଏଖା ହେଇ ବସ୍ସି। ଆମେ ଯଦି କାହାକେ ସମ୍ମାନ ଦଉଛୁଁ, ସାମ୍ନା ବାଲା ବି ଆମ୍‌କେ ସମ୍ମାନ ଦଉ, ଆମର୍ ଜରୁରତ୍‌କେ କିଏ ଗୁଟେ ଦେଖୁ, ଆମର୍ ଜିମ୍ମେଦାରୀ କିଏ ଗୁଟେ ନଉ, ଆମର୍ ଛୁଆ ପିଲା ଲାଗି କିଏ ଗୁଟେ କାଣା କରିଦଉ। ଆମେ ହେନ୍ତା ସବକର୍ନୁ, ଆମର୍ ହଜବେଣ୍ଡରୁ, ଆମର୍ ଶାଶ୍ ଶ୍ୱଶୁରରୁ, ଆମର୍ ଶାଶ୍ ଶ୍ୱଶୁର୍ ଆମର୍ ବାପା ମା ବାଗି କାଁ ହେଲା ଯେ ନାଇଁ ହଉଛନ୍, ଆରୁ ଆମର୍ ଛୁଆ ପିଲାକେ ତାର୍ ବାପା କାଁ ହେଲା ଯେ ଏନ୍ତା ନାଇଁ ଦେଖୁଛେ, ମାନେ ଏନ୍ତା ବହୁତ ଆମେ ସମ୍ପର୍କରୁ ବହୁତ ସାରା ଜିନିଷ୍ ଆଶ୍ କରି ପକାସୁଁ। ଆର୍ ଯେତେବେଲେ ଆଶ୍ କରି ବସ୍ସୁଁ ନାଇଁ କେଁ, ସେତେବେଲେ ମନ୍‌ଟା ଭାଙ୍ଗି ବସ୍ସି, ଆରୁ ଧୀରେ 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 ସମ୍ପର୍କ ଖରାପ୍ ହେଇ ବସ୍ସି, ହେଁ କି ନି କହନ୍? ଆର୍ ଗୁଟେ କିନି ଟୁକିଲ୍ ବେଲର୍ କଥା ଗୁଟେ ମୁଇଁ ସେୟାର କରୁଛେଁ। ଆରୁ କିଛି ଲୋକ୍ ବଡ଼୍ ହେଲା ପରେ ବି ଇ ସବୁ ଜିନିଷ୍ ଏନ୍ତା ଦେଖସନ୍ ବଲ ତ ମୁଇଁ ଦେଖିଛେଁ ବୋଲିକେ କହୁଛେଁ। ତ ମୁଇଁ ଛୋଟ୍ ଥିଲା ବେଲେ କାଣା କରେ ଜାନିଛ? ଯେତେବେଲେ କିନି ଆମେ କାହାକେ ତୁନ୍ ଟିକେ ଦେମୁ, ଆମ ଘରେ ଆମ୍ ଟିକେ ଆନ୍ମୁ, ତରବୁଜ୍ ଟିକେ ଆନ୍ମୁ ବେଲେ ସବୁ ସେୟାର କରି କରି ଖାଏମୁ। ତ ସେ ଘରେ ଯେ ଆମେ ଯେ ସେ ଘରକେ ଦଉଛୁଁ, ଜାଣା ଟିକେ କଲା, ସେ ଘରେ ଆନ୍ଲେ କିନି ଭିତରେ ଭିତରେ ଖାଇଦେସନ୍, କାଁ ହେଲା ଯେ ଆମ୍‌କେ ନାଇଁ ଦିଅନ୍, ପୁରା ଏନ୍ତା ଗୋଟେ ଫିଲ୍ ହଉଥିଲା। ତ ହେନ୍ତା ଯଦି ଆମେ କିନି ଆଡ଼ୋଶୀ ପଡ଼ୋଶୀ ମନକର୍ନୁ କି ଦେହେରେନ୍ ଜେଠେନ୍ ମନକର୍ନୁ ଏନ୍ତା ଯଦି ଆଶ୍ ରଖି ବସ୍ମୁ ନି କେଁ, ମନ୍ ଭିତରେ କିନି ଧୀରେ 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 କିନି କଡ଼ବାହଟ୍ ଆସି ବସ୍ବା। ଆରୁ ସେତେବେଲ୍‌କେ କିନି ସମ୍ପର୍କଟା ଖରାପ୍ ହେଇ ବସ୍ସି, ଧୀରେ ଧୀରେ ଖରାପ୍ ହେଇ ବସ୍ସି। ତ ଇନ କିନି ମୁଇଁ ସବୁ ଶାଗ୍ ତୁନ୍‌କେ କାଟି କୁଟା ଦେଲି, ଆରୁ ଅଂଶିକା କିନି କଟା ବଛା କଲା ଜାନିଛ କରଲାକେ। ତ ମୁଇଁ ତାହାର୍ ଭିଡ଼ିଓ ନାଇଁ ଆନେ, ଯଦି ଭିଡ଼ିଓକେ ସବୁ ଦେଖାମି ବେଲେ କିନି ଏବେ କାଣା କରସି, ୟୁଟ୍ୟୁବ୍ ଚାଇଲ୍ଡ ସେଫ୍ଟି ପଲିସି ଲଗେଇ କରି ଡିଲିଟ୍ ମାରିଦେସି, ଆର୍ ସାଙ୍ଗେ ଷ୍ଟ୍ରାଇକ୍ ଗୁଟେ ବି ଚିପକେଇ ଦେସି। ତ ହେଥିର୍ ଲାଗି ମତେ ଟିକେ ଡର୍ ଲାଗ୍ସି। ଆର୍ ତିନିଟା ଷ୍ଟ୍ରାଇକ୍ ଆସ୍ଲା ପରେ ତ ଚ୍ୟାନେଲ୍ ଗୋଇଂ, ଆର୍ ନାଇଁ ଆସିଂ। ତ ହେଥିର୍ ଲାଗି ତ ପହେଲା ମୁଇଁ କରଲା ଭାଜି ଦେସି, ତାପରେ ଆୟୁ ଅଂଶିକାକେ ଆଲୁ ଭାଜି ଦେମି। କରଲା ଆମେ ଇଟା ଶିଖ୍ବାର୍ କଥା ଯେ କିନି ସେ ଯେନ୍ତା କରି ରାନ୍ଧ୍ଲେ ବି ପିତା ଲାଗ୍ସି। ଆର୍ ଆମେ କିନି ଶାଶ୍ ଘରେ କିନି ଆମର୍ ସମ୍ପର୍କକେ ଯେତେ ଭଲ୍ କର୍ବାର୍ ଲାଗି ଚେଷ୍ଟା କଲେ ବି କେବେ ଆମେ ପରଫେକ୍ଟ ବୋହୂ ନାଇଁ ବନିପାରୁ, ଆର୍ କେନ୍ ଶାଶ୍ ବି ପରଫେକ୍ଟ ଶାଶ୍ ନାଇଁ ବନିପାରେ, କେନ୍ ହଜବେଣ୍ଡ ବି ପରଫେକ୍ଟ ହଜବେଣ୍ଡ ନାଇଁ ବନିପାରେ। ମୁଇଁ ଯେତେବେଲେ ଭଏସ୍ ଓଭର୍ ଦେସି କିନି ବହୁତ ସ୍ପିଡ଼ରେ କହେସି, ହେଥିର୍ଲାଗି ମୋର୍ ଟିକେ ଇଂଲିଶ୍ ଇଆଡ଼େ ସିଆଡ଼େ ହେଇଯାଏସି। ଇଂଲିଶ୍ ତ ଇଂଲିଶ୍, ମୋର୍ ଓଡ଼ିଆ ବି ଇଆଡ଼େ ସିଆଡ଼େ ହେଇଯାଏସି। ତ ସେଟାକେ ନେଭର୍ ମାଇଣ୍ଡ କରବେ। ଆରୁ ସଭେ ହିଁ ପରଫେକ୍ଟ ନାଇଁ ଥନ୍, ତ ମୋର୍ କଥା କେନ୍ ଆଡ଼ୁ ପରଫେକ୍ଟ ହେବା? ତ ହେଥିର୍ ଲାଗି ଆପଣମାନେ ଧ୍ୟାନ ଟିକେ ନାଇଁ ଦେବେ। ତ ଲେମ୍ବୁ ପାଏନ୍ ଟିକେ ଗୁଲି କରି ପିଇ ପକେଇଥିଲି। ଗଲା ବର୍ଷ ଦାଁତ ଦରଦ ହଉଥିଲା ବେଲକେ କିନି ମୁଇଁ ଆମ୍ ବି ଖାଇ ନାଇଁ ପାରୁଥିନି। ଲେମ୍ବୁ ପାଏନ୍ ଟିକେ ପିଇମି ବେଲେ ବି ଦାଁତ ଦୁଖିଯିବା। ଲେକିନ୍ ଧର ଦାଁତ ଦୁଖା ମୁଇଁ ଦୁଖ୍ଲେ ଦୁଖୁଥା, ବାକି ମକେ କାଏଁ ଫରକ୍ ପଡୁଛେ ବଲସି ମୁଇଁ, ଜାନିଛ। ତ ହେଇଟା ଏ, ସମ୍ପର୍କରୁ ଯଦି ଆମେ ଆଶା ରଖି ବସ୍ମା ବେଲେ କିନି ସବୁ ସମ୍ପର୍କ ଖରାପ୍ ହେଇ ବସ୍ସି। ତ ଆଜିର୍ କଥାଟା ଇଟା ହିଁ ଥିଲା। ତ ବସ୍ ସେଟା ଥିଲା କଥା। ଆର୍ କରଲାକେ ଇନ ମୁଇଁ ଭାଜତେ ଭାଜନି, କେତେ ସୁନ୍ଦର ମୁଇଁ ଭଜା ଭୁଜି କରିକିନା ମସଲା ନୁନ୍ ଦେଇକରି ଭାଜନି, ଯେତେବେଲେ ଖାଇନୁ କିନି ପିତା ଏଖା ଲାଗଲା। ସେ ଛୋଟ୍ ହେଲେ କି ବଡ଼୍ ହେଲେ ବି, ଧୋବ୍ ହେଲେ କି କଲା ହେଲେ ବି, ସେ ପିତା ଜିନିଷ୍ ଆର୍ ସେ ପିତା ହିଁ ହେବା। ଆର୍ ଆମର୍ ସମ୍ପର୍କ ମାନେ ବି ହେନ୍ତା, ଆମେ ଯେତେ ଦିନ୍ ତକ୍ ଦଉଥିସୁଁ, ଆନୁଥିସୁଁ, ଭଲ୍ ଥିସୁଁ, ସେତେବେଲେ ତକ୍ ଆମର୍ ଭଲ୍ ଗୁଣ୍ ଦିଶିଥିସି। ଆର୍ ଯେତେବେଲେ କିନି ଆମେ କାହାରନୁ ଟିକେ ଟେଢ଼ା ହେଇଯାଏସୁଁ, ଖାଲି ବସ୍ ଆମର୍ ଖରାପ୍ ଗୁଣ୍ ହିଁ ଦିଶସି। ସେଟା ଆମର୍ ସବକର୍ ହିଁ ସ୍ୱଭାବ୍। ଆରୁ ଆମେ ସବୁ ମନୁଷ୍ ଲୋକ୍ ହେଇଟା ଏଖା। ଘାଏ ନୁନ୍ ଲଗେଇଥିନି, ଫେର୍ ଥରେ ସୁରେ ସୁରେ ନୁନ୍ ଲଗେଇ ଦଉଥିନି ନା, ମୁଇଁ ଟିକେ କଞ୍ଚା ଥାଉ ତ ନୁନ୍ ଲଗାସି କିନି, ନୁନ୍ ଟିକେ ଭେଦବା ବୋଲିକରି। ତ ଫେର୍ ଥରେ ନୁନ୍ ଲଗେଇ ଦଉଥିନି, ବାକି ଭଲେ ସେ ସୋର୍ କନି, ନାଇଁ ହେଲେ ଚର୍ କରିଥିଲେ ଫେର୍ ଠେସିଥିତେ ମତେ ଆସିଥିଲେ। ଠେସା ମରା ତ ନାଇଁ କରବାର୍ ବୋଲ ତ ଫିଲହାଲ୍ ଲାଗି। ଆରୁ କହୁଥିଲେ ଯେ ଦିଦି, ଏବେ ତମେ ଦୁଇ ଲୋକ୍ ଖୁସ୍ ରହୁଛ, ଏନ୍ତା ହିଁ ସବୁବେଲେ ରହେବ ବୋଲିକରି ଜଣେ ମତେ। ତ କାଏଁ କରସ, କେତେବେଲେ କାହାର୍ ନଜର୍ ଲାଗି ଯାଏସି ଯେ କିଛି କହି ନାଇଁ ହୁଏ। ଆରୁ କେତେବେଲେ କେନ୍ ମତେ, ମୁଇଁ ଇଟା ନାଇଁ କହେବାର୍ ଯେ କେନ୍ ମତେ ଭିଡ଼ିଓରେ ଦେଖିକରି ନଜର୍ ଲଗାବା, ହେଟା ନାଇଁ କହେବାର୍। ବାକି ପାଖେ ଆଖେ କିଛି ଥିସନ୍ ଏନ୍ତା ଲୋକ୍ ମାନେ ଯେନ୍ମାନଙ୍କର୍ ନଜର୍ ଲାଗି ଯାଏସି। ଆର୍ ଆମର୍ କିନି ଶନି ମହାଦଶା ଖରାପ୍ ଚାଲୁଥିଲା, ଆରୁ ଏକ୍ଚୁଆଲି ହାତ୍ ଯେନ୍ ମାନେ ଦେଖସନ୍ କିନି, ହେନ୍ତା ଜଣେକର୍ ନିକେ ହାତ୍ ଦେଖେଇଥିନି ମୁଇଁ। ତ ଏନ୍ତା 10 ଟଙ୍କାଟେ ଦେଇକରି ଏନ୍ତା ଘର୍ ଘର୍ ନାଇଁ ବୁଲସନ୍ କେଁ, ତ ହେଟା ତମର୍ ଇ ମାସ୍ରୁ ନାଇଁ କେଁ ତମର୍ ସବୁ ଠିକ୍ ହେବା ବୋଲିକରି କହିଥିଲା ବୋଲେ ତ, ଲେକିନ୍ ସେ ମାସ୍ରୁ ସବୁ ଧୀରେ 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 ଠିକ୍ ହେଇ ବସୁଛେ। ଆରୁ ମୁଇଁ ବିଶ୍ୱାସ କରସି ଶନି ମହାରାଜ ଉପରେ ତ ମୁଇଁ ବିଶ୍ୱାସ କରସି। ବାକି ସବୁ ଭଗବାନ ମୋର୍ ସାଙ୍ଗେ ଥଉତ୍ କି ନାଇଁ ଥଉତ୍, ବାକି ଶନି ମହାରାଜ ନିକେ ଯାହା ବି ମୁଇଁ ରିକ୍ୱେଷ୍ଟ କରସି, ସାଙ୍ଗେ ସାଙ୍ଗେ ପୁରା ହେଇସାରିଛେ ବୋଲେ ତ, ହେଇଯାଏସି ବି। ତ ଯେତେ ମୁଇଁ ମାନି ପାରସି, ମୁଇଁ ହେତ୍କି ମାନସି, ଆରୁ ବେଶୀ କରି ମାନେ ଫୁର୍ଲି ନାଇଁ କରେ। ମୁଇଁ ଯେତେ ମାନି ପାରସି ହେତେ ମାନସି ଭଗବାନକେ। ଆରୁ ବେଶୀ ଟିକେ କରବ ବେଲେ କିନି ଯଦି କେବେ ଭୁଲ୍ ଭାଲ୍ ହେଇଯାଏସି, ମଣିଷ୍ ଲୋକର୍ନୁ ଭୁଲ୍ ହିଁ ହେସି। ତ କେବେ ଯଦି ଭୁଲ୍ ଭାଲ୍ ହେଇଯିବା ନିକେ ସାଙ୍ଗେ ସାଙ୍ଗେ ନିକେ ପ୍ରକୋପ ବି ପଡ଼ିଯାଏସି। ତ ହେଥିର୍ଲାଗି ମୁଇଁ ବହୁତ କିଛି ନାଇଁ ମାନେ ଆର୍ ବହୁତ କିଛି ନାଇଁ ବି କରେ। ଲେକିନ୍ ମୁଇଁ ଦେଖିଛେଁ ଯେ ଯେନ୍ ମାନେ ହାତ୍ ଦେଖସନ୍ କିନି ବହୁତ ଭଲ୍ ହାତ୍ ଦେଖସନ୍। ଆରୁ ଲେକିନ୍ ଗୁଟେ ଜିନିଷ୍ଟା ମୁଇଁ ବୁଝି ନାଇଁ ପାରେ, ମତେ କିନି ଜଣେ ହାତ୍ ଦେଖିକରି କହିଥିଲା ଯେ ଇ ବହୁତ ଭଲ୍ ପାଠ୍ ପଢ଼ବା ଆରୁ ଭଲ୍ ଚାକିରିଟେ କରବା ବୋଲିକରି। ଲେକିନ୍ ସାୟଦ୍ ମତେ ଲାଗୁଛେ ମୁଇଁ ଇ ଯେନ୍ ଜିନ୍ଦଗିର ପାଠ୍ ପଢ଼ି ସାରିଛେଁ ଆର୍ ଇ ୟୁଟ୍ୟୁବ୍ ହିଁ ମୋର୍ ବଡ଼୍ ଚାକିରି ଏ, ଆର୍ ସବକେ ଜ୍ଞାନ ବାଟି ବାଟି ବୁଲୁଛେଁ। ତ କିଛି ଲୋକ୍ କିନି ମୋର୍ନୁ ଭଲ୍ ଜିନିଷ୍ ବି ଶିଖ୍ସନ୍ ବଲ ତ, ହେନ୍ତା ନାଇଁ ସେ। ଆରୁ ଜ୍ଞାନୀ ବାବା ବନିଗନି ନା ମୁଇଁ ସାୟଦ୍। ତାପରେ ଇନ ଆଲୁକେ ଭାଜି ଦଉଛେଁ। ଏନ୍ତା ବଡ଼୍ ବଡ଼୍ କରି କାଟ୍ଲେ ହିଁ ମୋର୍ ଛୁଆମାନେ ଖାଏସନ୍, ଛୋଟ୍ ଛୋଟ୍ କରି କାଟ୍ଲେ ଟିକେ ମନ୍କେ ନାଇଁ କରେ ଅଂଶିକା। ଆୟୁ ତ ଖାଇଦେବା, ଲେକିନ୍ ଅଂଶିକା ମନ୍ ନାଇଁ କରେ। ଯାହାର୍ ସାଙ୍ଗେ ତାହାର୍ ବାଗି ଜିନିଷ୍ ଖାଏସନ୍ ବଲ ତ। ଯେନ୍ତାକି ଦେଖ, ରୁଟି ସଙ୍ଗେ ଛୋଟ୍ ଛୋଟ୍ କରି କାଟ୍ଲାଟା ଖାଏସନ୍, ପୁରୀ ସଙ୍ଗେ ତରକାରୀ କଲାଟା ଖାଏସନ୍, ଆର୍ ଭାତ୍ ସଙ୍ଗେ ଇ ବଡ଼୍ ବଡ଼୍ ପିସ୍ କରି କରି କାଟ୍ଲାଟା ଖାଏସନ୍। ହେନ୍ତା ମନକର୍ ବାକି ଆଲୁକେ ଅଲଗା ଅଲଗା ପ୍ରକାର କରି କରି ଅଲଗା ଅଲଗା କରି ରାନ୍ଧବ ବେଲେ କିନି ଅଲଗା ଅଲଗା ଟେଷ୍ଟ ଆଇସି, ଜାନିଛନ୍ ଆପଣମାନେ। ତ ତେଲି ଭାଜିରେ କାଣା ହେସି, ଯେତେ ଅଧିକା ଟିକେ ପିଆଜ୍ ଦେବ କିନି ହେତେ ଅଧିକା ଟିକେ ଟେଷ୍ଟ ଲାଗ୍ସି। ତେଲି ଭାଜି କହେସନ୍ କି ତିଲେ ଭାଜି କହେସନ୍ ଯେ ମୁଇଁ ନାଇଁ ଜାନେ, ବାକି ମୁଇଁ ତେଲି ଭାଜି, ତେଲି ଭାଜି କହିଦେସି, ତିଲେ ଭାଜି। ତ କୁଲେର୍ ଶାଗ୍ ହେଲା, ବହଲ୍ ଶାଗ୍ ହେଲା, ତିଲେ ଭାଜି ହେଲା, ଇଥି କିନି ଟିକେ ଭଲ୍ କରି ପିଆଜ୍ ଲାଗଲେ ନିକେ ଟିକେ ଭଲ୍ ଲାଗ୍ସି। ଆରୁ ମୁଇଁ ବି ହେଥିର୍ଲାଗି ଟିକେ ବଡ଼୍ ସାଇଜ୍ର ପିଆଜ୍ ଗୁଟେ ନେଇଛେଁ। ମିର୍ଚା ଦୁଇ ତିନିଟାକେ ମଝିରୁ କାଟି କରି ଇନ ପକେଇଦେଲି। ତାପରେ ପିଆଜ୍କେ କାଟିଦେମି ଲମ୍ ଲମ୍ କରିକିନା। ପିଆଜ୍ର ବି ନାଇଁ କେଁ ସବୁ ଜିନିଷ୍ରେ କିନି ଅଲଗ୍ ଅଲଗ୍ ପ୍ରକାର କାଟ୍ବ ବେଲେ କିନି ଅଲଗ୍ ଅଲଗ୍ ସ୍ୱାଦ୍ ଆଏସି। ଆର୍ ଶାଗ୍ରେ କିନି ଚାର୍ ଖୁଟିଆ କରି ଯେନ୍ ମାନେ ସେ ଚପିଂ ମାନେ ଚପ୍ କରି କରି ଯଦି କାଟ୍ବ ନିକେ ଛୋଟ୍ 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 ପିସ୍ କରି କରି ଭଲ୍ ନାଇଁ ଲାଗେ। ପିଆଜ୍କେ କିନି ଶାଗ୍ରେ ଯଦି ରାନ୍ଧୁଛ ବେଲେ କିନି ଲମ୍ବା ଲମ୍ବା କରି କାଟ୍ବ, ଆର୍ ତରକାରୀରେ ଯଦି ରାନ୍ଧୁଛ ବେଲେ ଛୋଟ୍ ଛୋଟ୍ କରି କାଟ୍ବ। ଇ ଜ୍ଞାନଟା ତ ଆପଣମାନଙ୍କୁ କିଏ ବି ଦେଇନାଇଥିବା। ଦେଖୁଛ, ମୁଇଁ ଥିନି ବୋଲିକରି ଆପଣମାନଙ୍କୁ ଦେନି, ଆରୁ ତ କହିବେ ଓଭର ଷ୍ଟାଇଲ୍। ତ thank you so much. ଇଟା କାଣା ନୂଆ କଥା? ମୁଇଁ ତ ପହେଲା ଦିନୁ ହିଁ ଶୁଣୁଛେ ଓଭର ଷ୍ଟାଇଲ୍ ବୋଲିକରି। ତ କିଏ କିଏ ମୋର୍ ମୋବାଇଲର ଲକ୍ ଦେଖି ପକାଲା, ଜଲ୍ଦି ଜଲ୍ଦି କମେଣ୍ଟ କରବ। ମୋର୍ ମୋବାଇଲର ଲକ୍ କିନି ମୁଇଁ କାହାକେ ବି ଆଜ୍ ତକ୍ ନାଇଁ କହେବାର୍। ଆଜ୍ ଫାର୍ଷ୍ଟ ଟାଇମ୍ ସାୟଦ୍ ରିଭିଲ୍ ହେଇଗଲା ମୋର୍ ୟୁଟ୍ୟୁବରେ ସବୁ ମୋର୍ ଭିଡ଼ିଓ ତି। ଆଜ୍ ଟିକେ ଖୁସ୍ ଅଛେଁ, ହେଥିର୍ଲାଗି ଟିକେ ହସି ହୁସା ପକଉଛେଁ। ଜାନିଛ ମୁଇଁ ଆଜ୍ କାଁ ହେଲା ଯେ ଖୁସ୍ ଅଛେଁ? ସେଟା ଖୁବ୍ ଜଲ୍ଦି ଆପଣମାନେ ଜାନିଯିବେ ଭିଡ଼ିଓରେ। ଆଗାମୀ ଭିଡ଼ିଓ ମାନେ ଦେଖବ ବେଲେ ତ ଜାନବ। ତ ସେଥିର୍ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥ ଆରୁ ଏନ୍ତା ହିଁ ମୋର୍ ଭିଡ଼ିଓକେ ଦେଖୁଥିବ। ତ ଗଲା ଭିଡ଼ିଓରେ ମୁଇଁ କିନି ଗୁଟେ ଭିଡ଼ିଓରେ କହିଥିଲି ଯେ ମୁଇଁ ଆଜ୍ କାହାର୍ ବାଗି କଥା ହେଇଛେଁ ବୋଲିକରି, ତ ମତେ କିଏ ଗୁଟେ ବି ନାଇଁ କହେଲ ଯେ ମୁଇଁ କାହାର୍ ଏନ୍ତା କଥା ହେଇଛେଁ। ମତଲବ କିଏ ବି ନାଇଁ ଜାନଲ ଯେ ମୁଇଁ କାହାର୍ ବାଗି ଆଜ୍ ଭଏସ୍ ଓଭର୍ ଦେଇଛେଁ ବୋଲିକରି। ସୋ ଗୁଟେ ଟାଇମ୍ ଥିଲା ଆରୁ ଯାହା ଗୁଟେ ବି ପୋଷ୍ଟ କରିଦେଲେ ପଇସା ଭାଗି ଆସୁଥିଲା, ଖୁସ୍ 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 ଖୁସ୍। ଆଗେ କିନି 1000 ଭ୍ୟୁରେ ଧର ତମକେ 100 ଟଙ୍କା ମିଲୁଥିଲା ବେଲେ ଏବେ କିନି 1000 ଭ୍ୟୁରେ ତମକେ 10 ଟଙ୍କା ମିଲୁଛେ। ହେତେ କମ୍ ଅର୍ନିଂ ହେଇଗଲାନ। କାଣାକେ ଇନ ରହେବ ଆର୍ କାଣାକେ ଭିଡ଼ିଓ ବନାବ, କାଣାକେ ଭିଡ଼ିଓ ବନେଇକରି କାଣାକେ ଲୋକର୍ କଥା ଶୁଣବ ହେ 10 ଟଙ୍କା ଲାଗି? ମାଗୋ, ମୁଇଁ ହେଥିର୍ଲାଗି ପରେ ଛାଡ଼ମି ନା ବୋଲଛେଁ। ତମେ ଦିଦି ଦିଦି ଯେତେ କରୁଥିଲେ ବି ମୁଇଁ ନାଇଁ କାଁ ପଲାମି କେତେବେଲେ ଖୁସ୍ କରିଛେ କିନି ୟୁଟ୍ୟୁବ୍ରେ ଦର୍ଶନ ନାଇଁ ଦିଏ ନା ହେତେବେଲେ, ଜାନିଛ। ଇଟା ଖାଲି ଚାଲୁଛେ, ଚାଲୁଥିବା ଆର୍ ଚାଲୁଥିବା, ଯେତେ ଦିନ ତକ୍ ଚାଲୁଛେ ସେତେ ଦିନ ତକ୍। କେତେବେଲେ ପଲାମି ଯେ ୟୁଟ୍ୟୁବ୍ ଦୁନିଆକେ ଛାଡ଼ି କରି, ସେତେବେଲକେ ଖୋଜୁଥିବ ଖାଲି ୟୁଟ୍ୟୁବ୍ରେ ଆସିକ, ଦିଦି ଆମକେ ଝୁମରା ନାଇଁ ଲାଗୁଛେ ବୋଲୁଥିବ। ତ ଆଜ୍ ଏଇଟା ରନ୍ଧା ରୁନ୍ଧି ସରଲା, ତାପରେ ମୁଇଁ ପଖାଲ କାଢ଼ି ଦଉଛେଁ। ଆର୍ ହେ ଖୁରିଟା କିନି 100 ଟଙ୍କା ଦେଇକରି ପୁରା ମୋଟା ଖୁରିଟେ ଆଣିଥିନି ମୁଇଁ ହେଟା ଶିବରାତ୍ରରୁ। ପଇସା ଯେବେ ଧରିକରି ନେଇ ଯାଇକିନି ହେବେ ଭଲ୍ ଭଲ୍ ଜିନିଷ୍ ମାନେ ବିକୁଥିସନ୍, ଯେବେ ପଇସା ଧରିକରି ଯାଇଥିସି ହେବେ ଭଲ୍ ଜିନିଷ୍ ଗୁଟେ ବି ନାଇଁ ବିକନ୍। ତ ଭିଡ଼ିଓକେ ଇନ ଏଣ୍ଡ କର୍ମା, ଦେଖା କର୍ମା ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ପଖାଲ ସାଙ୍ଗେ ତେଲି ଭାଜି ଭଲ୍ ଲାଗୁଥିଲା, ଗାଏ ଦାମୁର୍ ବାଗି ଲାଗୁଥିଲା ବାଛଲା ବେଲକେ, ଲେକିନ୍ ଖାଇଲା ବେଲକେ ବହୁତ ଟେଷ୍ଟି ସ୍ୱାଦ ଲାଗୁଥିଲା। ତ ବସ୍ ସେଟା ଥିଲା କଥା। ବାଏ ବାଏ, ଟେକ୍ କେୟାର। ଏନ୍ତା ହିଁ ଭିଡ଼ିଓ ଦେଖୁଥିବେ। ବାଏ, ଟାଟା।